ମିଛରେ
ତାଙ୍କର ଅଳ୍ପ କମ୍।
ଠାକୁରଙ୍କୁ ଛଡ଼େଇ ହେଇଗଲାଣି ଟିକେ।
ଉଠୁ।
ଯା, ଖାଲି ରାଗି ଯା।
2 ଟଙ୍କାର କି?
ହଁ, 2 ଟଙ୍କିଆଟା ଥିଲା କଣ? କହୁନୁ କହ। ଇଏ ସବୁ ଶାଗ ଭଜା ବଛା ହବ।
ହଁ, ସେତେବେଳେ ଦ୍ୱିପହରକୁ ହବନି।
ବାଜିଯିବ 12 ବାଜିଯିବ ମୋର ଆଜି ଶାଗ ବାଛି ବାଛି କରେ। ଗୋଟେ ଶୋଇଛି ବଳଦ। ଏ ଗୁଡୁ, ଏ ଗୁଡୁ, ଏ ଯା ମୂଲିଆ ବିଲ କାମ କରିବୁ ଯା। ଏ ଗୁଡୁ। ଶାଗ ବାଛିବାକୁ ମତେ ଦେଇଦେଲେ, ମତେ ଜଣା ନାହିଁ ଶାଗ କୋଉଠି କଣ ବଛା ହବ। ଘଣ୍ଟାକରେ ଗୋଟେ ଶାଗ ବଛା ହବ। ମତେ ତ ଦେଖାଯାଉନି, ମତେ ଅନ୍ଧୁଣୀ ହେଇଗଲାଣି। ଦାଦା ବଢ଼ିଆ ସେ ଝୋଟି ମାରନ୍ତି। ଟେକା ମାରି ଜଳେଇ ଦେବି ଜହ୍ନଲୋ, ତୁ ଟିଙ୍ଗରେ ପିନ୍ଧୁ। ଆରେ ଧଣ୍ଡା, ତୁ ମତେ ଛାଡ଼ିକି ପଳା ଜଲ୍ଦି। ଏମିତି ଶାଗ ବଛା ହେଇଠି। ଚାଲ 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 ଚାଲ, ଆ ଆ, ଆଉ ଗୋଟେ ଆ।
ଡାକିଲେ ସେ ଯିବନି।
ହଁ, ଦିଟା କୁଆଡ଼େ ପଳେଇଲେ?
ଗରମ ହେଲା।
ଏଇଠି ଗୋଟେ ଲୁଚିକି ବସିଲା। ଆ ଆ, କେମିତି ଅନଉଛି।
ତିନିଟା, ତିନିଟା ଯେ ସିଏ।
ଆଉ ଗୋଟେ ଇଆଡ଼େ ବୋଧେ କୁଆଡ଼େ।
ଗଣେଶ ପୁଅ।
କାହାକୁ?
ଗଣସାର ଜନ୍ମ କରିଛି। ସେ ଭଲ ସୁନ୍ଦରିଆ ସୁନ୍ଦରିଆ ଅଛି। ଗୋଟେ ଘିତି ଆସିବା କି ରଖିବାକୁ?
ସେଇ ବା ଦିଟା ହେଲାନ୍ତି।
ତିନିଟା ହେଲେ ଆଉ ପାଞ୍ଚଟା କି ଛାଡ଼ିଦେଲେ ହବନି?
ହଁ, ବିଲେଇ ରହିଲେ ଭଲ ଯେ ସିନା। ହଁ, ସେଇଟା ସିନା, ନହେଲେ ବିଲେଇ ରହିଲେ ଭଲ। ଘରେ ଆଉ ଗୋଟେ ମୂଷା ରହିବେନି ନା। ଆ ଆ ଆ।
ମୂଷା ରହିବେନି, ସାପ ରହିବେନି।
ଆଇଁଷ ମତେ ପଚାରିଲା ମୁଁ କହିଲି ନାଇଁ, ମୁଁ ଖାଇବିନି।
ଇଏ ରହିବେନି। ଅସରପା।
ମନେ ଆଜି ମଙ୍ଗଳବାର ସୋମବାର।
ଅସରପା ରହିବେନି।
ମୁଁ କହିଲି ସିଏ ଖାଇବନି ତ ମୁଁ କଣ କରିବି, ଖାଇବିନି ନା?
ଆ।
ମାଛ ଘାଣ୍ଟ।
ଆଉ ଗୋଟେ ପାଉନି, କୁଆଡ଼େ ପଳେଇଛି।
ଏଇଠି ଅଛନ୍ତି ସବୁ।
ଦିଟାକ ଆ ହେଇଛି ପରା ଆ ଭିତରେ। ହେଇ, ଆସିବୁ ନା ଆସିବୁନୁ? ଆସେ ଆସେ ଆ। କିସ୍ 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 କିସ୍, ବାହାର ବାହାର ବାହାର। ପଳେଇଲା। ଏଇଟା ଭଲଟେ, ସେଇଟା ଭାରି ବହୁ ପିଲା। ଆ।
ଖେଳୁନାହାନ୍ତି ତ।
ଖେଳିବେନି ଆଉ ଟିକେ ଜାଣିଲା ଭଳିଆ ହେଇଗଲେ।
500 ଖଣ୍ଡେ ରଖିବ ଆଉ ଆମକୁ ଦବ, ଏମିତି କହୁଥିଲେ।
ତେମେ ତାଙ୍କ ପଇସା ଟୋଟାଲ ଦେଇଦେବ, ସେ ତମକୁ ଯାହା ଖୁସିରେ ଦେବେ ନିଅନ୍ତୁ।
କେତେ ଟଙ୍କା? 8000 ତାଙ୍କୁ ଦବ? ହଁ, 8000 ଟଙ୍କା ତେମେ ନେଇକି ଦବ, ସେ ତମ ଖୁସିରେ ଦେବେ ଦେବେ। ତମେ କାଇଁ ଚିତୁଆ ଦାଦା ଦବ?
ନାଇଁ, ସିଏ କହିଥିଲା ମୋତେ।
ନା, କହିଥିଲା ଯେ ଆମେ କାଟିକି ରଖିବାଟା ଭଲ ନୁହଁ।
ତାହେଲେ ମୁଁ କାଲି ସକାଳେ ନେଇ ଦେଇଦେବି ଆଉ।
ହୁଁ, ତମେ ଯାଇକି ଦେଇଦବ, ସେ ଦେଲେ ଦେବେ, ନହେଲେ ନାହିଁ ଆଉ।
ଯେ ସିଏ ଦିଥର ପରେ ଦିଥର ତିନି।
ସାର ଏବେ ପକେଇଦବ।
ଆଉ ସାର ରୁଆ ହେଲା, କାଦୁଅରେ ପଡ଼ିଥାନ୍ତା। ସାର ଆଣିକି କାଲି ପକେଇଦେବି, ସବୁ ଇଏ କରିଦେବି। ସିଏ ତଳି ଯୋଉ ଓପାଡ଼ିବେ, ତା ତଳି ଆଣିକି ଥୋଇଦେବି। ହେଲା, ସେ ପରଦିନ ସକାଳେ ଆସିବ, ନେଇକି ଚାଲିଯିବ।
କିଏ ଏତେ ଜଣ ପାରିବେ?
ତିନି ଜଣ ଓପାଡ଼ିବେ।
ବିଚୁ ଭାଇର କେତେ ତଳି ପଡ଼ିଛି?
ତାର
ବିଚୁ ଭାଇର।
ତା ତଳି ସଙ୍ଗଡ଼ାଟା ଓପାଡ଼ି ଆଣିବା।
ସଙ୍ଗଡ଼ାଟା ମାନେ 12 ଯୋଉ 12ଟା ବିଡ଼ା, ଆଉ ଅଧିକ ନାହିଁ?
ନା, ପଦିଆକୁ କହିଥିଲି ଯେ ପଦିଆ କହିଲା ହଁ, ତିନି ବିଡ଼ା କି ଚାରି ବିଡ଼ା ଖଣ୍ଡେ ପଡ଼ିବ। ମୁଁ କହିଥିଲା।
ହୁଁ।
ଆମେ ସବୁ 30 ବିଡ଼ା
30 30 30 ହେଲେ 12 ବିଡ଼ା ଲେଖେ।
30 ଭଳିଆ।